ନମସ୍କାର ଫ୍ରେଣ୍ଡସ୍, ସତରେ କ'ଣ ଆପଣଙ୍କ ରାସନ କାର୍ଡ କଟିବ କି? ଆପଣ ଜାଣିଛନ୍ତି, ସୋଶାଲ ମିଡ଼ିଆରେ ଏକ ନୋଟିଫିକେସନ୍ ଘୁରି ବୁଲୁଛି କି ଏଇ 9 ଗୋଟି ମାନଦଣ୍ଡ ଥିଲେ ଆପଣଙ୍କର ରାସନ କାର୍ଡ ହେବ ବାତିଲ। ଏହା ପୂର୍ବରୁ ଆଉ ଏକ ମାନଦଣ୍ଡ ଘୁରି ବୁଲୁଥିଲା, ଯାହାକି 5 ଗୋଟି ନୂଆ ନିୟମ ଥିଲା, ଏମାନଙ୍କର ମଧ୍ୟ ବାତିଲ ହେବାର ଥିଲା ରାସନ କାର୍ଡ। ତେବେ ଏଇ ମଧ୍ୟରେ ଆସିଛି ଆଉ ଏକ ନୂଆ ସୂଚନା। କ'ଣ ସତରେ ଏହି ମାନଦଣ୍ଡ ସରକାର ଘୋଷଣା କରିଛନ୍ତି କି? ତେବେ ରାସନ କାର୍ଡ ଆପଣଙ୍କର ବାତିଲ ହେବ କି? ଯଦି ଆପଣଙ୍କର ବି ରାସନ କାର୍ଡ ଅଛି ଆଉ ଆପଣ ବି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନର ଲାଭ ପାଉଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟିଏ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ଆପଣ ଏବେ ଦେଖିଥିବେ ସୋଶାଲ ମିଡ଼ିଆରେ, ଫେସବୁକ୍ ଏମିତିକି ୟୁଟ୍ୟୁବରେ ମଧ୍ୟ ଘୁରି ବୁଲୁଛି ଏକ ମାନଦଣ୍ଡ, ଯେଉଁଥିରେ ଏକ ଲେଖା ଅଛି 9 ଗୋଟି ମାନଦଣ୍ଡ, ଯାହା ଭିତରୁ ଏମାନଙ୍କର ଥିବ ତ ସେମାନଙ୍କର ମଧ୍ୟ ହେବ ବାତିଲ। ତେବେ ଏଥିରେ ମଧ୍ୟ ଲେଖା ଅଛି, ସର୍ବନିମ୍ନ 10,000 ଟଙ୍କା ରୋଜଗାର କରୁଥିଲେ, ଏମିତିକି ଘରୋଇ ଇଲେକ୍ଟ୍ରିକ୍ କନେକ୍ସନ୍ 1 କିଲୋ ୱାଟ୍ରୁ ଅଧିକ ଥିଲେ, ସବୁଠାରୁ ବଡ଼ କଥା ଯେଉଁମାନଙ୍କର ଚାରି ଚକିଆ ଯାନ ଥିବ, ଏମିତି ବହୁତ ସାରା ଲେଖା ହୋଇଛି। ତେବେ ଯାହାକି ନିୟମକୁ ସତରେ ଯଦି ପାଳନ କରାଯାଏ, ତେବେ 90% ଲୋକଙ୍କର ରାସନ କାର୍ଡ଼ ହେବ ବାତିଲ। ତେବେ ଆପଣ ଏହା ସତରେ ଜାଣି ରଖନ୍ତୁ। ତେବେ ଏମିତି କୌଣସି ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଅଫିସିଆଲି ଜାରି ହୋଇନାହିଁ। ତେବେ ସୋଶାଲ ମିଡ଼ିଆରେ ଘୁରି ବୁଲୁଥିବା ନୋଟିଫିକେସନ୍ ବହୁତ ପୁରୁଣା ହୋଇପାରେ, ଏମିତି କେହି ମନଗଢ଼ା ଲେଖା ହୋଇପାରେ, କାହିଁକିନା ସରକାରଙ୍କର କୌଣସି ଅଫିସିଆଲି ହ୍ୟାଣ୍ଡେଲରେ, ଏମିତିକି ସରକାରଙ୍କ ତରଫରୁ କୌଣସି ଗାଇଡ଼ଲାଇନ୍ ଆସିନାହିଁ। ଆଉ ଯେତେବେଳେ ସରକାର ନୂଆ ଷ୍ଟ୍ରିକ୍ଟଲି ଘୋଷଣା କରିବେ, ତେବେ ସେତେବେଳେ ଆପଣ ଜାଣିବେ କି ଭାଇ, ଆପଣଙ୍କର ରାସନ କାର୍ଡ଼ ବାତିଲ ହେଲା ବୋଲି ବା ଆପଣଙ୍କର ରାସନ କାର୍ଡ଼ କଟିବ ବୋଲି। କିନ୍ତୁ ଏଇ ଘୁରି ବୁଲୁଥିବା ସୋଶାଲ ମିଡ଼ିଆ ଉପରେ ସରକାର କୌଣସି ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।